ଗତକାଲି ସକାଳ ସମୟରେ ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଭୁକ୍ତ ବଡ଼ବଜାର ନିକଟ ନାୟକ ସାହିରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି। ସୂଚନା ମୁତାବକ, କସୁରୀ ଅଲି ନାମକ ଜଣେ ବ୍ୟକ୍ତିଙ୍କ 5 ବଖରା ବିଶିଷ୍ଟ ଘର ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଥିବା ବେଳେ ଏହି ଘରେ ଦୁଇଟି ପରିବାର ଭଡ଼ା ରହୁଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡ ଯୋଗୁଁ ସେହି ଘରେ ଭଡ଼ା ରହୁଥିବା ରଫିକ ମହମ୍ମଦ ଓ ଶେଖ ସହିଦୁଲଙ୍କ ଘରର ସମସ୍ତ ଆସବାବପତ୍ର ଓ ନଗଦ 30,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଆସବାବପତ୍ର ମଧ୍ୟରେ ଦୁଇଟି ମୂଲ୍ୟବାନ ଖଟ, ଦୁଇଟି ଟିଭି, ଗଦି, କମଳ, ଆଲେଣା, ଦୁଇଟି ସାଇକେଲ, ଲୁଗାପଟା ଇତ୍ୟାଦି ରହିଅଛି। ଏହି ଅଗ୍ନିକାଣ୍ଡରେ ଆକ୍ରାନ୍ତ ଲୋକମାନେ ବର୍ତ୍ତମାନ ଲଘୁଚାପ ବର୍ଷାରେ ବାହାରେ ପଡ଼ି ରହିଛନ୍ତି। ଖବର ସଂଗ୍ରହ ବେଳକୁ ପୌର ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ଅଗ୍ନିପୀଡ଼ିତଙ୍କ ପାଖରେ ପହଞ୍ଚି ନଥିବା ସୂଚନା ମିଳିଛି। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsoneodia.in।
କ'ଣ ପୋଡ଼ିଛି, ସବୁ ନଷ୍ଟ ହେଇଛି?
ମୋର ସବୁ ଚାଲିଗଲା। ମୋର 10,000 ଟଙ୍କା ମୁଁ ଆଣିକି ରଖିଥିଲି, ଗାଡ଼ି କାମ କରିବ ବୋଲି ସୁଦିଆରେ ଆଣିକି ରଖିଥିଲି, ସେ ବି ପୋଡ଼ିଗଲା। ଏ ନେଇଯାଉଛନ୍ତି ବୋଲି ମୁଁ ଆଲମାରି ଉପରେ ରଖିଥିଲି ପଇସା ଲୁଚେଇକି, ସେ ବି ପଡ଼ିଗଲା।
ଆଉ କ'ଣ ନଷ୍ଟ ହେଇଛି?
ମୋର ଟିଭି ଚାଲିଗଲା, ଫ୍ୟାନ୍ ଦୁଇଟା ଚାଲିଗଲା, ଆଲମାରି, ମୋର ଖଟ ଦୁଇଟା ସବୁ ଟୋଟାଲ।
ଟୋଟାଲ ପୋଡ଼ିଯାଇଛି?
ଦେଖୁନାହାନ୍ତି ଆପଣ ଆସିକି ଦେଖିକି ଦେବେ ନା, ମୁଁ କ'ଣ ମିଛ କହିବି କୁହ? ମୋର ସେମିତି ବାତ୍ୟା ହେଇଥିଲା, ଆର ବର୍ଷରେ ବାତ୍ୟା ହେଇଥିଲା, ବାତ୍ୟାରେ ସବୁ ଗଲା। ସେମିତି ଭଡ଼ା ଘରରେ ଥିଲି। ସେମାନେ ସମସ୍ତେ ପାଇଲେ, ଲେକିନ ମୁଁ ଗୋଟିଏ ପଇସା ବି ପାଇନି ନା ମୋର ଗୋଟିଏ ମୁଁ କିଛି ସାହାଯ୍ୟ ମିଳିନାହିଁ।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ନାହିଁ?
ଆଉ ମୁଁ ମିଡ଼ିଆକୁ କହିକି କ'ଣ ଲାଭ ମୋତେ ମିଳିବ? ମିଡ଼ିଆ କଥା ମୋତେ ଦଉଛି ନା, ମୁଁ କହିକି କ'ଣ ଲାଭ ମିଳିବ କହିଲ?